ମାନ୍ୟବର ବିଧାୟକ ଶ୍ରୀ ବିଭୂତି ବଳବନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହେଁ, ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପାଖରେ କେତେ ପରିମାଣରେ ସାର ଏବଂ କୀଟନାଶକ ମହଜୁଦ ଅଛି, ରିକ୍ୱାରମେଣ୍ଟ କେତେ ଅଛି ଏବଂ କେତେ ନିଅଣ୍ଟ ଅଛି, ସେ ନିଅଣ୍ଟିଆଟାକୁ କିଭଳି ଭାବରେ କ'ଣ ଯୋଜନା ରଖିଛନ୍ତି ପୂରଣ କରିବା ପାଇଁ ଏବଂ ତାକୁ ଚାଷୀଙ୍କ ପାଖରେ ସିଧା ପହଞ୍ଚିବା ପାଇଁ ବାଟମାରଣା ନ ହୋଇ, କଳାବଜାର ନ ହୋଇ କ'ଣ ସରକାରଙ୍କ ପାଖରେ ଯୋଜନା ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ଜଟଣୀର ବହୁ ଅଞ୍ଚଳ ନନ୍ ଇରିଗେଟେଡ୍ ଏରିଆ, ଖରିଫ ଏବଂ ରବି ପାଇଁ କେତେ ଇରିଗେଟେଡ୍ ଏରିଆ ଅଛି, ତା ଦେହରୁ ପ୍ୟାଡି ଏରିଆ କେତେ, କଲ୍ଟିଭେଟେଡ୍ ଏରିଆ କେତେ, ରାଇସ୍ ଫାଲୋ ଏରିଆ କେତେ ଫର ରବି ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମର ବ୍ୟବସ୍ଥା ନାହିଁ ଇରିଗେସନ ପାଇଁ ବେଶୀ ଜଟଣୀ ବ୍ଲକରେ ଏବଂ ରିଭର ଲିଫ୍ଟ ଗୋଟିଏ ପଞ୍ଚାୟତରେ ବ୍ୟବସ୍ଥା ଅଛି ଏବଂ ସବୁଠି ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି। 8-9 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି 9 ମସିହାରେ, ସେତେବେଳେ ସରକାରଙ୍କର ଗୋଟେ ନିୟମ ଥିଲା, ବୋରୱେଲ୍ ପାଇଁ 50,000 ଟଙ୍କା ସବସିଡି ଥିଲା। ସେତେବେଳେ ବୋରୱେଲ୍ଟେ ଖୋଳିବା ପାଇଁ ଲକ୍ଷେ ଟଙ୍କା ଭିତରେ ହେଉଥିଲା। କିନ୍ତୁ ବର୍ତ୍ତମାନ ବୋରୱେଲ୍ର ଖୋଳିବା ପାଇଁ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ସବସିଡିର ପରିମାଣ ସେ 50,000ରେ ସୀମିତ ରହିଛି। ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଜଟଣୀ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିବେ କି ବୋରୱେଲ୍ ଖୋଳିବା ପାଇଁ ଏବଂ ସବସିଡିର ହାର ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବେ? ଏବଂ ଆଉ ଗୋଟେ ସ୍ପର୍ଶକାତର କଥା, ଜଟଣୀର ବହୁ ଅଞ୍ଚଳ ବହୁ ଚାଷ ଜମିକୁ କନଭର୍ଟ କରି ଆପଣଙ୍କର ତାକୁ ଘର ବାରି କରି ବିଲ୍ଡର୍ସ ମାନେ ନେଇଯାଉଛନ୍ତି, ତାକୁ ଟିକେ ବନ୍ଦ କରିବାର ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜଟଣୀର ବିଧାୟକ ବଳବନ୍ତ ରାୟଜୀ ଯୋଉ ପ୍ରଶ୍ନ କରିଛନ୍ତି, ଏଇଟା ମୂଳ ପ୍ରଶ୍ନ ସହ ତାର କିଛି ତାଲମେଲ ନାହିଁ। ସେ ଲିଫ୍ଟ ଇରିଗେସନ କଥାଟା ଯୋଉଟା ପଚାରିଛନ୍ତି, ସେଟା ଇରିଗେସନ ବିଭାଗ ତା ତଥ୍ୟ ଦେବ। ରିଗାର୍ଡିଂ ଫର୍ଟିଲାଇଜର ଆଭେଲେବିଲିଟି ଯୋଉଟା ସେ କହିଛନ୍ତି, 5 ଲକ୍ଷ ଟନ୍ ଆଉ 30,000 ଟନ୍ DAP ଆଉ ଫର୍ଟିଲାଇଜର ଆଭେଲେବଲ ଅଛି। ଆପଣଙ୍କର କୌଣସି ପ୍ରକାର ଅଭାବ ନାହିଁ। ବାକି ଦ୍ୱିତୀୟ କଥା ଆପଣ ଯୋଉଟା କହିଛନ୍ତି କି କଳାବଜାରୀ ଯେମିତି ନ ହେବ, ତା ପାଇଁ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବ ଏବଂ ଆପଣଙ୍କର ଯାହା ଅଭିଯୋଗ ଆପଣ ଏଠି ଜଣାଇଛନ୍ତି ସରକାରକୁ, ତାହା ଉପରେ ଆମେ ଗୁରୁତ୍ୱ ସହ ଧ୍ୟାନ ଦେବୁ। ଧନ୍ୟବାଦ।